ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 87। ଅଲରେଡ଼ି ଆମେ 86ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ଯାଇକି ତୁମେ ଚେକ୍ କରିଦେଇପାରିବ। ବୁଝିଲା ଯାହା କହିଲି? ଆଚ୍ଛା, ଆଜିର 87 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା, ଆଜି ଗୋଟେ ଭଲ ଟପିକ୍ ଦେଖିବା, ଯେଉଁଟାକି ତୁମର କ'ଣ ନା, ଯେଉଁଟା ମୁଁ ପଢ଼େଇ ଆସୁଛି ବିଭିନ୍ନ ପ୍ରକାର କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ। ଆଜି ମଧ୍ୟ ସେଇ କୋଡ୍ ଅଫ୍ କଣ୍ଡକ୍ଟ ବିଷୟରେ ଆଜି ଗୋଟେ ଟପିକ୍ ଆଲୋଚନା କରିବା, that is code of conduct for IT professionals. IT professionals ଯେଉଁ ଜବ୍ ଯେଉଁ କରନ୍ତି ଯେଉଁମାନେ ବା ତୁମର ଯେଉଁ ପ୍ରଫେସନ୍ସ ଭିତରେ, IT ପ୍ରଫେସନ୍ସ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ ସବୁ କ'ଣ ଆଚରଣ ବିଧି ରହିବା ଦରକାର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବୁଝିଲା ଯାହା କହିଲି? ଫାଷ୍ଟ ମୋତେ କୁହ, ଏଇ ଯେଉଁ IT ପ୍ରଫେସନାଲ୍ସର କୋଡ୍ ଅଫ୍ କଣ୍ଡକ୍ଟଟି, ଏଇ ଯେଉଁ ଟପିକ୍ଟି ତୁମର ୟୁନିଟ୍ 4 ସିଲାବସର ଟପିକ୍। ଯଦି ନ ଜାଣିଛ, ତୁମକୁ ଦେଖେଇ ଦେଉଛି, ଦେଖ। ଏଇଟା ହେଉଛି ତୁମର ୟୁନିଟ୍ 4 ସିଲାବସ୍ ଇଥିକ୍ସ ଆଣ୍ଡ ଭ୍ୟାଲୁର। ୟୁନିଟ୍ 4 ସିଲାବସ୍ ଇଥିକ୍ସ ଆଣ୍ଡ ଭ୍ୟାଲୁର ଆମେ ଯେଉଁ ଟପିକ୍ ବର୍ତ୍ତମାନ ଆମେ ପଢ଼ୁଛେ, ଦେଖ, ମୁଁ ଅଣ୍ଡରଲାଇନ୍ କରିକି ଦେଖେଇ ଦେଉଛି। Code of conduct for students, college, in hostel. ଆରେ ହଁ ନା ନାଇଁ? ପଢ଼ି ଦେଇଛେ ଆମେ। ଟିଚର ପାଇଁ କୋଡ୍ ଅଫ୍ କଣ୍ଡକ୍ଟ, ବିଜନେସ୍ ପ୍ରଫେସନାଲ୍ସଙ୍କ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ, ଡକ୍ଟରଙ୍କ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ, ତାପରେ ଲୟରଙ୍କ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ସାଇଣ୍ଟିଷ୍ଟଙ୍କ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଆଉ ଗୋଟେ ଦେଖ, ଆକାଉଣ୍ଟାଣ୍ଟସ୍ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ମୁଁ ଅଲରେଡ଼ି ପଢ଼େଇ ଦେଇଛି। ଆଜି ଆମେ ଦେଖିବା କ'ଣ ନା, IT professionals ମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟ ପଢ଼େଇବା। ତାପରେ ବେଟା ଜର୍ଣ୍ଣାଲିଷ୍ଟ ପଢ଼େଇଲା ପରେ ଆମର କୋଡ୍ ଅଫ୍ କଣ୍ଡକ୍ଟ ପୁରା କମ୍ପ୍ଲିଟ୍ ହେଇଯିବ। ମାନେ code of conduct for IT professionals ଏଇ କ୍ଲାସଟା, ନେକ୍ସଟ କ୍ଲାସରେ ଜର୍ଣ୍ଣାଲିଷ୍ଟ, ତାପରେ ଲାଷ୍ଟ କ୍ଲାସ୍ ହେଉଛି କ'ଣ, practical ethics in day to day life, ଯାହାଦ୍ୱାରା କି ତୁମର ୟୁନିଟ୍ 4 ପୁରା କଭର ହେଇଯିବ। ଯାହା କହିଲି ବୁଝିହେଲା? ପୁରା କ୍ଲିୟର ହେଉଛି ତ? ଚାଲ ଡେରି ନକରି ଷ୍ଟାର୍ଟ କରିବା। IT professionals ମାନଙ୍କର କ'ଣ କ'ଣ କୋଡ୍ ଅଫ୍ କଣ୍ଡକ୍ଟ ଅଛି। ମୁଁ IT professionals ପଢ଼େଇବା ପୂର୍ବରୁ ମୋତେ ଫାଷ୍ଟ କୁହ, ଅଧେ ପିଲା ଜାଣିନଥିବେ IT professionals କ'ଣ। ବେଟା, IT ପ୍ରଫେସନାଲ୍ସର ଫୁଲ୍ ଫର୍ମ ହେଲା ଇନଫର୍ମେସନ୍ ଟେକ୍ନୋଲୋଜି। କ'ଣ କହିଲି? ଇନଫର୍ମେସନ୍ ଟେକ୍ନୋଲୋଜି ପ୍ରଫେସନାଲ୍ସ। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା ଏତିକି? ଆଚ୍ଛା, ତମେ କହିବ, ସାର୍, IT professionals ମାନେ କେଉଁ ଜବ୍ କରନ୍ତି? ବେଟା, ମନେ ରଖିବ, ଦେଖିଥିବ ତମେ ମଧ୍ୟ ଜାଣିଥିବ, ତମେ ମଧ୍ୟ ମୋବାଇଲରେ ୟୁଜ୍ କରୁଥିବ, ଯେଉଁ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ଯେଉଁ ଫେସବୁକ୍ ୟୁଜ୍ କରୁଛ, ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ତମେ ବର୍ତ୍ତମାନ ଦେଖୁଛ, ଏଟାକୁ ଡେଭଲପ୍ କିଏ କରିଛନ୍ତି ନା, ସେମାନେ ଏମାନଙ୍କୁ ଡେଭଲପ୍ କରୁଛନ୍ତି IT professionals ମାନେ। ବୁଝିପାରୁଛ ନା ନାଇଁ? ତା ଅର୍ଥ ଆମେ ଜାଣିଗଲେ, ଆମେ ଯେଉଁ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଆଉ ଆମର କ'ଣ ଯେଉଁ ବିଭିନ୍ନ ପ୍ରକାର ୱେବସାଇଟ୍ ଦେଖିଥିବ, ବିଭିନ୍ନ ପ୍ରକାର ୱେବସାଇଟ୍, ଯେମିତି ଆମର ଗୋଟେ ରେନ୍ ଅଫ୍ ବାୟୋଲୋଜିର ୱେବସାଇଟ୍ ଲଞ୍ଚ ହେଇଛି, ତୁମେମାନେ ବି ଚାହିଁଲେ ଚେକ୍ କରିପାରିବ କ୍ରୋମ୍ ବ୍ରାଉଜରରେ। ଆରେ ହଁ ନା ନାଇଁ? ତ ଯେଉଁ ୱେବସାଇଟ୍ ହଉ କିମ୍ବା ବିଭିନ୍ନ ପ୍ରକାର ଆପ୍ଲିକେସନ୍ସ, ତୁମେ ଯେମିତି ଆମର ନର୍ମାଲି ଆମର ଦେଖିଥିବ ଏଜୁକେସନ୍ ୱାର୍ଲଡରେ ଯେଉଁ ଫିଜିକ୍ସ ବାଲା, ତାଙ୍କର ବି ଆପ୍ଲିକେସନ୍ସ, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆପ୍ଲିକେସନ୍ସ ବର୍ତ୍ତମାନ ଲଞ୍ଚ ହେଉଛି, ଏକୁ କରୁଛି କିଏ? ଏକୁ କରୁଛନ୍ତି ବେଟା ଏଇ IT professionals ମାନେ। ବୁଝିପାରିଲ IT professionals ମାନେ କ'ଣ? ଯେଉଁମାନେ ଆପ୍ଲିକେସନ୍ ଡେଭଲପ୍ କରନ୍ତି। କିମ୍ବା ତୁମେ ଶୁଣିଥିବ, ଯଦି କୌଣସି ପ୍ରକାର ଟଙ୍କା ଠକେଇ ହୁଏ, ଆମେ ସାଇବର କ୍ରାଇମ୍କୁ କ'ଣ କରିଥାଉ? ଜଣେଇଥାଉ। ତ ସାଇବର ସିକ୍ୟୁରିଟିରେ ଯେଉଁମାନେ ଜବ୍ କରନ୍ତି, ସେମାନଙ୍କୁ କ'ଣ କହନ୍ତି? IT professionals. ତ ଇନଫର୍ମେସନ୍ ଟେକ୍ନୋଲୋଜି। ବୁଝିପାରିଲ ଯାହା କହିଲି? ବୁଝିପାରିଲ? ତାହେଲେ ଆମେ ଜାଣିଗଲେ IT professionals ମାନେ କ'ଣ ଏବଂ ସେ ପ୍ରଫେସନ୍ସରେ କି କି ଜବ୍ କରିବାକୁ ପଡ଼େ। ଏବଂ ଦେଖିଥିବ ନେଟୱାର୍କିଂ ଯେଉଁମାନେ କରନ୍ତି। ଆରେ ହଁ ନା ନାହିଁ? ତ ଏଇସବୁ କାମ ହେଲା IT professionals ମାନଙ୍କର। ତ ଏ IT professionals ତମେ ଯଦି ରହିଲ, ଏ ପ୍ରଫେସନ୍ସରେ ଯଦି ତମେ ରହିଲ, ତାହେଲେ ତୁମର କ'ଣ ରହିବା ଦରକାର କୋଡ୍ ଅଫ୍ କଣ୍ଡକ୍ଟ, ମାନେ ତୁମର କ'ଣ ନୀତି ନିୟମ କି କିଛି ଆଚରଣ କ'ଣ ରହିବା ଦରକାର, ସେ ବିଷୟରେ ଆଜି ଆଲୋଚନା କରିବା। ତ ବର୍ତ୍ତମାନ ଦେଖ, ଓଡ଼ିଆରେ ଲେଖିଛି, ଓଡ଼ିଆ ପରେ ପୁଣି ଇଂଲିଶରେ ବୁଝେଇବି। ୟେସ୍ ଅର୍ ନୋ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ଲେଖା ହେଇଛି, IT ପେଶାଦାରୀମାନଙ୍କ ପାଇଁ କ'ଣ କ'ଣ ସବୁ ଆଚରଣ ନିୟମ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା IT ପ୍ରଫେସନାଲ୍ସଙ୍କର କୋଡ୍ ଅଫ୍ କଣ୍ଡକ୍ଟ। ଦେଖ, IT ପେଶାଦାରୀମାନେ ମନେ ରଖିବ, ପ୍ରଯୁକ୍ତିକୁ ସଠିକ ଏବଂ ଭଲ ଉଦ୍ଦେଶ୍ୟରେ ବ୍ୟବହାର କରିବା କଥା। ତା ଅର୍ଥ ପ୍ରଯୁକ୍ତି କହିଲେ ଏଠି କ'ଣ ନା ଟେକ୍ନୋଲୋଜି। ଜେନେରାଲି ଯେହେତୁ ଏମାନେ ଟେକ୍ନୋଲୋଜି ଉପରେ ସବୁ ବେସ୍ କରନ୍ତି, ଏଇ ଯେଉଁ ଆମର ୱେବସାଇଟ୍ ବନେଇବା, ଆପ୍ଲିକେସନ୍ସ ବନେଇବା ହେଲା, ତମର ଯେଉଁ ରିଲ୍ସ ଦେଖୁଛ, ଯେଉଁ ଇନଷ୍ଟାଗ୍ରାମ, ଏଗୁଡ଼ା ସବୁ ବନେଇବା ପାଇଁ ବେଟା କେଉଁମାନେ ଅଛନ୍ତି? IT professionals ମାନେ। ତା ଅର୍ଥ IT professionals ମାନେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ସେମାନେ ଯେଉଁ ପ୍ରଫେସନ୍ସ କରୁଛନ୍ତି, ସେ ପ୍ରଫେସନ୍ସରେ ବେଟା ତୁମର କ'ଣ ନା ଟେକ୍ନୋଲୋଜିକୁ ଯେମିତି ଭଲ ଉଦ୍ଦେଶ୍ୟ ଏବଂ ସଠିକ ଭାବରେ ବ୍ୟବହାର କରିବା ଉଚିତ। ବହୁତ ଇମ୍ପୋର୍ଟାଣ୍ଟ ବେଟା IT professionals ମାନଙ୍କ ପାଇଁ ଏଇ ପଏଣ୍ଟ। ଆରେ ହଁ ନା ନାଇଁ? କ୍ଲିୟର ହେଲା? ଆଚ୍ଛା, ଆଉ ଗୋଟେ କଥା ମନେ ରଖିବ, ଏଇଟା ତ ସବୁ ପ୍ରଫେସନ୍ସରେ ଅଛି, ତଥାପି ଏଇଥିରେ ଲେଖିଦେବ କମନ୍ ପଏଣ୍ଟ କରିକି। ସେମାନେ ଲୋକମାନଙ୍କର ତଥ୍ୟ ଓ ଗୋପନୀୟତାକୁ ବେଟା କ'ଣ କରନ୍ତି? ସୁରକ୍ଷା କରିବା ଆବଶ୍ୟକ। ଯେଉଁମାନେ IT ପ୍ରଫେସନାଲ୍ସରେ ଜବ୍ କରୁଛନ୍ତି ବା ଯେଉଁମାନେ ସବୁ ବିଭିନ୍ନ ପ୍ରକାର କାମ କରୁଛନ୍ତି, ଯେମିତି ଆମର ୱେବସାଇଟ୍ ଡେଭଲପ୍ କରନ୍ତୁ, ତାଙ୍କ ପାଖରେ ସବୁ ଡାଟା ଥାଏ ବେଟା କ୍ଲାଏଣ୍ଟ ମାନଙ୍କର। ତ ତାକୁ ଚେଷ୍ଟା କରିବେ ସେମାନେ ତାକୁ ଯେମିତି ଗୋପନୀୟତା ରଖିବେ, କନଫିଡେନ୍ସିଆଲ ରଖିବେ, କାହାକୁ ସେୟାର କରିବେ ନାହିଁ। ଏଇଟା ହେଉଛି ମେନ୍ ପଏଣ୍ଟ। IT ପ୍ରଫେସନାଲ୍ସରେ ଯେଉଁମାନେ ଜବ୍ କଲେ, ଏମାନଙ୍କ ପାଇଁ ଏଇଟା ହେଉଛି ମେନ୍ ପଏଣ୍ଟ। ବୁଝିପାରିଲେ ଯାହା କହିଲି? ଆଚ୍ଛା, IT ପେଶାଦାରୀ ମାନେ ସବୁବେଳେ ମନେ ରଖିବା ଦରକାର କ'ଣ ନା ହ୍ୟାକିଂ ହଉ, ସାଇବର ଅପରାଧ ହଉ ଏବଂ ତଥ୍ୟ ଚୋରି, ଯେଉଁ ଡାଟା ଲିକ୍ ହୁଏ, ତାକୁ ସବୁବେଳେ ରୋକିବା ପାଇଁ ଚେଷ୍ଟା କରିବା ଦରକାର। ଯେଉଁମାନେ ସବୁ IT ପ୍ରଫେସନାଲ୍ସରେ ଜବ୍ କରୁଛନ୍ତି, ସେମାନେ ବେଟା ସବୁବେଳେ ୟା ପ୍ରତି ସଜାଗ ରହିବା ଦରକାର। କେବେ ହ୍ୟାକିଂ କରିବା, ହ୍ୟାକିଂରୁ ସବୁବେଳେ ପ୍ରିଭେଣ୍ଟ ରହିବେ, ମାନେ ହ୍ୟାକିଂ କେମିତି କରିବାକୁ ଦେବେନି, କିମ୍ବା ସାଇବର ଅପରାଧ ଯେଉଁ ବିଭିନ୍ନ ପ୍ରକାର ପଇସା ଠକେଇ ହେଉଛି, ଆରେ ହଁ ନା ନାଇଁ? କୌନ ବନେଗା କରୋଡ଼ପତି କହିକି ଠକୁଛନ୍ତି, ଆରେ ହଁ ନା ନାଇଁ? ତମେ ଜାଣିଥିବ, ତମ ପାଖକୁ ମଧ୍ୟ ଫେକ୍ ମେସେଜ ମୋ ପାଖକୁ ବହୁତ ଥର ଆସିଛି, ସେମିତି ତମମାନଙ୍କ ମୋବାଇଲକୁ ମଧ୍ୟ ଆସିଥିବ, ବାଗେଇକି ସଜାଗ ରହିବ, ହେଲା। ତ IT ପେଶାଦାରୀ ମାନେ ସବୁବେଳେ ହ୍ୟାକିଂ ହଉ, ସାଇବର ଅପରାଧୀ ହଉ କିମ୍ବା ତଥ୍ୟ ଚୋରି, ଡାଟା ଲିକ୍କୁ ବେଟା ସବୁବେଳେ ମାନେ ପ୍ରିଭେଣ୍ଟ କରିବା ଦରକାର ବା ରୋକିବାକୁ ହେବ। ଏଙ୍କର ହେଉଛି ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଯେଉଁମାନେ ସାଇବର ସିକ୍ୟୁରିଟିରେ କାମ କରୁଛନ୍ତି, ତାଙ୍କର ମେନ୍ କାମ କ'ଣ? ଏଇସବୁ କାମ କରିବା। ତାପରେ ଦେଖ, ସେମାନେ ସୁରକ୍ଷିତ ଏବଂ ଭରସାଯୋଗ୍ୟ ସଫ୍ଟୱେୟାର ବନାଇବା ଉଚିତ। ମନେ ରଖିବ, ସେମାନେ ସବୁବେଳେ ଯେହେତୁ ଏମାନେ ସବୁ ସଫ୍ଟୱେୟାର ଡେଭଲପ୍ କରନ୍ତି, ଆରେ IT professionals ମାନେ ସବୁବେଳେ କାମ କ'ଣ? ସଫ୍ଟୱେୟାର ଡେଭଲପ୍ କରିବା। ବିଭିନ୍ନ ପ୍ରକାର ଯେଉଁ ସଫ୍ଟୱେୟାର, ତମେ କହିବ ସଫ୍ଟୱେୟାର କ'ଣ? ତମେ ଯେଉଁ ୟୁଟ୍ୟୁବ୍ ୟୁଜ୍ କରୁଛ, this is one type of software. ତୁମେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, that is one type of software. ଆରେ ହଁ ନା ନାହିଁ? କ୍ଲିୟର ହେଉଛ? ତ ସେ ଯେଉଁ ସଫ୍ଟୱେୟାର ବନେଇବେ, ଆଉ ସେ ସଫ୍ଟୱେୟାରଟା ଏକଦମ ସୁରକ୍ଷିତ ହେବା ଦରକାର, ତା ଭିତରେ କୌଣସି ଭାଇରସ୍ ଫାଇରସ୍ ନଥିବା ଦରକାର, ଯାହାଦ୍ୱାରା କି ଫୋନ୍ ହ୍ୟାକ୍ ହେବାର ଚାନ୍ସ ଅଛି। ତ ସେଥିପାଇଁ ତୁମର ଯେଉଁ IT professionals ମାନେ ଯେଉଁ ସବୁ ବିଭିନ୍ନ ପ୍ରକାର ସଫ୍ଟୱେୟାର ବନାନ୍ତି, ତାକୁ ସବୁବେଳେ ସୁରକ୍ଷିତ କରିବା ଦରକାର ଏବଂ ଭରସାଯୋଗ୍ୟ କରିବା ଦରକାର, ମାନେ ଯେମିତି ଲୋକମାନେ ତାକୁ ଡାଉନଲୋଡ଼ କରିକି ଇଜିଲି ଆକ୍ସେସ୍ କରିପାରୁଥିବେ ଏବଂ ମାନେ କ'ଣ କହିଲ, ତାଙ୍କର ଭରସା ପାଉଥିବ ଯେ ହଁ, ଏ ଯେଉଁ ଆପ୍ଲିକେସନ୍ସରେ ଆମର କୌଣସି ପ୍ରକାର ଅସୁବିଧା ହେବନି କିମ୍ବା ମୋବାଇଲରେ କୌଣସି ପ୍ରକାର ହ୍ୟାକିଂ ହେବ ନାହିଁ। ସେମିତିଆ ତୁମେ ମନେ ରଖିବ ସଫ୍ଟୱେୟାର ଡେଭଲପ୍ କରିବ, ଯାହାଦ୍ୱାରା କି ଅନ୍ୟମାନେ ଉପକୃତ ହେବେ। ଆରେ ହଁ ନା ନାହିଁ? କ୍ଲିୟର ହେଲା? ସେମାନେ କପିରାଇଟ୍ ଏବଂ ବୌଦ୍ଧିକ ସ୍ୱାମିତ୍ୱକୁ କ'ଣ, ବୌଦ୍ଧିକ ସ୍ୱାମିତ୍ୱକୁ ସମ୍ମାନ କରିବେ। ତା ଅର୍ଥ ସାର୍ କ'ଣ କିଛି ବୁଝିହେଲାନି। ବେଟା, କପିରାଇଟ୍ ତୁମେ ଜାଣିଛ, ଧର ତୁମେ ଗୋଟେ ୱେବସାଇଟ୍ ବନେଇଲ, ତମ ୱେବସାଇଟ୍ର ଏକ୍ଜାକ୍ଟ କପି ଆଉ ଜଣେ ବନେଇଲା, ଯେଉଁଟାକି ଖରାପ। କପି ଜମା କରିବନି, ହେଲା। ଏଇଟା ମନେ ରଖିବ। ମନେ ରଖିବ, ଯେଉଁ ପ୍ରଫେସନ୍ସ, ଯେଉଁ IT professions ତମେ ଅଛ, ୱେବସାଇଟ୍କୁ କପି କରିବା କିମ୍ବା ଆପ୍ଲିକେସନ୍ସକୁ କପି କରିବା, ବିଭିନ୍ନ ପ୍ରକାର ଆପ୍ଲିକେସନ୍ସ ବର୍ତ୍ତମାନ ଡେଭଲପ୍ ହେଉଛି, ଆରେ ହଁ ନା ନାହିଁ? ବହୁତ ଜଲ୍ଦି ଆମର ବି ଆପ୍ଲିକେସନ୍ ଆସିବାକୁ ଯାଉଛି in future. Rain of Biology application ବହୁତ ଜଲ୍ଦି ଆସିବ, ହେଲା। ତୁମେମାନେ ମଧ୍ୟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ, ବହୁତ ଜଲ୍ଦି ଆସିବାକୁ ଯାଉଛି, ହେଲା। ସେମାନେ କପିରାଇଟ୍ସ ଏବଂ ବୌଦ୍ଧିକ ସ୍ୱାମିତ୍ୱ, ମତଲବ ଯିଏ ତମର ଆପ୍ଲିକେସନ୍ସର ମାନେ ଓନର, ତାକୁ ହିଁ ସେ ମାନେ କ'ଣ କଲ ଆକ୍ସେସ୍ ମିଳିବା ଦରକାର। ଏମାନେ ସବୁବେଳେ ଚେଷ୍ଟା କରିବା ଦରକାର, ଯିଏ ବି ଆପ୍ଲିକେସନ୍ ବନଉନା କାହିଁକି, ଯେମିତି ଆମର in future Rain of Biology ଆସିବାକୁ ଯାଉଛି, ତ ତାର ଓନର କିଏ? ମୁଁ ନା। ତା ଅର୍ଥ ମୁଁ ତା ପ୍ରତି ଯେମିତି ସବୁ ମାନେ ସବୁ ପ୍ରକାର କାମ କଣ୍ଟ୍ରୋଲିଂ କରିପାରୁଥିବି, ଆଉ କେହି ଯେମିତି ସେ ଆପ୍ଲିକେସନ୍ସରେ ହାତ ମାରି ପାରୁନଥିବେ। କଥାଟା ବୁଝିପାରୁଛ ନା? ତାକୁ କହନ୍ତି ବୌଦ୍ଧିକ ସ୍ୱାମିତ୍ୱ। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? ତାପରେ ଦେଖ, ମିଥ୍ୟା କିମ୍ବା କ୍ଷତିକାରକ ସୂଚନା ପ୍ରଚାର କରିବା କଥା ନୁହେଁ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। କୌଣସି ପ୍ରକାର ମିଛ କଥା କିମ୍ବା କ୍ଷତିକାରକ ସୂଚନା, ଯେଉଁମାନେ ଯେଉଁ ସୂଚନାଟା ପ୍ରଚାର କଲେ କ୍ଷତିକାରକ ହେଇଯିବ, ସେ ପ୍ରକାର ସୂଚନାକୁ କେବେ ପ୍ରଚାର କରିବା କଥା ନୁହେଁ। କେଉଁମାନେ? IT professionals ମାନେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ନେକ୍ସଟ, ସିଷ୍ଟମ ଆକ୍ସେସରୁ ବେଟା ସବୁବେଳେ ଆକ୍ସନର ଦୁରୁପଯୋଗ କରିବା ଭୁଲ। ମନେ ରଖିବ, ତମେ ଜାଣିଛ, ତମର ସିଷ୍ଟମ ବିଷୟରେ ସବୁ ନଲେଜ ଅଛି, ଯେହେତୁ ତୁମେ IT professionals job କରୁଛ, ତ ତୁମେମାନେ ଚେଷ୍ଟା କରିବ କେମିତି ସେ ଆକ୍ସେସକୁ ନ ନେବା ପାଇଁ। କାହିଁକି? କାରଣ ତୁମେ ଆକ୍ସେସ୍ ନେଲ ମାନେ ଅନ୍ୟ ଜଣଙ୍କର ଫେଥ୍ କମିଯିବ ତମ ଉପରେ। ତା ଅର୍ଥ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତୁମେ ଜାଣିଛ, ଫେଥ୍ ଗୋଟେ ଏମିତି ଜିନିଷ, ଯଦି ପ୍ରଫେସନ୍ସରେ ନ ରହିଲା, ଟୋଟାଲ ପ୍ରଫେସନ୍ସ ହିଁ ବର୍ବାଦ ହେଲା। ତାପରେ ଦେଖ, ଲେଖା ହେଇଛି, ଡିଜିଟାଲ କାମରେ ସ୍ୱଚ୍ଛତା ରଖିବା ଦରକାର। ତମେ ଯେଉଁ ଡିଜିଟାଲି ଯେଉଁ କାମ ସବୁ କରିବ, ଆରେ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି, ବିଭିନ୍ନ ପ୍ରକାର ସବୁ କ'ଣ ଆମର ଡାଟାବେସ୍କୁ ନେଇକି ସବୁ କାମ କରିବ ନା। ଆରେ ଡାଟାବେସ୍କୁ ନେଇକି ସବୁ କାମ କରିବ, ତ ଯେହେତୁ ଡିଜିଟାଲ କାମ ତୁମେ କରୁଛ, ତା ଭିତରେ ସବୁ କ୍ଲାରିଟି ରହିବା ଦରକାର। କେଉଁଠି କ'ଣ ରହୁଛି, କେଉଁଠି କେମିତି କ'ଣ କରିକି କେଉଁଟା ଡେଭଲପ୍ କରାହେବ, ଏଇସବୁ ଜିନିଷ ତୁମେ କ୍ଲାରିଟି ରଖିବା ଦରକାର। ଗ୍ରାହକଙ୍କ ସହ ସବୁବେଳେ ଭଲ ବ୍ୟବହାର କରିବ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ବେଟା। ଗ୍ରାହକଙ୍କ ସହିତ ଯେମିତି ଭଲ ବ୍ୟବହାର ନ କରିବ, ତୁମେ ପ୍ରଫେସନ୍ସ କରି କାହିଁ କରିବ? କରିବା ଦରକାର ନାହିଁ, ଛାଡ଼ିଦିଅ। ତାପରେ ଦେଖ, ଯେଉଁ ତୁମେ ସଫ୍ଟୱେୟାର ରିଲିଜ୍ ପୂର୍ବରୁ ଭଲ ଭାବରେ ପରୀକ୍ଷା କରିବା ଆବଶ୍ୟକ। ମନେ ରଖିବ, ଯେତେବେଳେ ତୁମେ ସଫ୍ଟୱେୟାର ରିଲିଜ୍ କରିବ, ବହୁତ ଭଲ ଭାବରେ ତାକୁ ପରୀକ୍ଷା କରିବ, ତାପରେ ଯାଇକି ସଫ୍ଟୱେୟାର ରିଲିଜ୍ କରିବ। ଯେମିତିକି ଆମର ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ୍ସ ବହୁତ ନିକଟ ଭବିଷ୍ୟତରେ ଲଞ୍ଚ ହେବାକୁ ଯାଉଛି, ହେଲା କି? ତ ପବ୍ଲିକ୍ ହେବ, ବ୍ୟସ୍ତ ହେବା ଦରକାର ନାହିଁ। ତୁମମାନେ ମଧ୍ୟ ଡାଉନଲୋଡ଼ କରିପାରିବ ପ୍ଲେ ଷ୍ଟୋରରୁ, କିନ୍ତୁ ଏବେ ବର୍ତ୍ତମାନ ଆସିନି, ହେଲା। ଏପର୍ଯ୍ୟନ୍ତ ବି ଆଭେଲେବୁଲ୍ ନାହିଁ ରେନ୍ ଅଫ୍ ବାୟୋଲୋଜି ପ୍ଲେ ଷ୍ଟୋରରେ, ହେଲା। ଯେତେବେଳେ ଆସିଯିବ, ତୁମମାନଙ୍କୁ ଇନଫର୍ମେସନ୍ ଦେଇ ଦିଆଯିବ ଏବଂ ତୁମେମାନେ ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ।
ବୁଝିପାରିଲେ ଯାହା କହିଲି? ତ ସେଇ କଥା ସେ କହିଲା। ଦେଖ, ସଫ୍ଟୱେୟାର ରିଲିଜ୍ ପୂର୍ବରୁ ମନେ ରଖିବ, ସଫ୍ଟୱେୟାର ଯେକୌଣସି ଗୋଟେ ସଫ୍ଟୱେୟାର, ଧର ତୁମର ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଏଇଟା ଯେତେବେଳେ ରିଲିଜ୍ ହେବ ନା, ତା ପୂର୍ବରୁ ବହୁତ ଭଲରେ ଚେକିଂ କରାଯାଏ। ବୁଝିପାରୁଛ ନା ନାହିଁ? ତ ବହୁତ ଭଲ ଭାବରେ ପରୀକ୍ଷା କରିବା ଆବଶ୍ୟକ ପଡ଼େ, ତାପରେ ଯାଇକି ତାକୁ କ'ଣ କରାଯାଏ, ମାନେ ପବ୍ଲିକ୍ କରିଦିଆଯାଏ। ବୁଝିପାରୁଛ ନା ଯାହା କହିଲି? କ୍ଲିୟର ହେଲା ନା ନାହିଁ? ତ ଇଏ ହେଉଛି କଥା। ତାପରେ ତୁମେ ଲକ୍ଷ୍ୟ କର, ଦଳରେ ମିଶିକରି ଦାୟିତ୍ୱପୂର୍ଣ୍ଣ କାମ କରିବା ଉଚିତ। ମନେ ରଖିବ, ତୁମେ ଯେତେବେଳେ ଟିମ୍ ୱାର୍କ କରୁଛ, ସେତେବେଳେ ବେଟା ମନେ ରଖିବ, ଦାୟିତ୍ୱପୂର୍ଣ୍ଣ ଭାବରେ ସବୁ କାମକୁ ଉଚିତରେ କ'ଣ କରିବା ଦରକାର, କରିବା ଦରକାର। ଦେଖ, ଲେଖିଲା, ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିବା ଉଚିତ। ସବୁବେଳେ ତୁମ ପାଖରେ ରେସ୍ପନ୍ସିବିଲିଟି ରହିବା ଦରକାର ଏଇ ଯେଉଁ ପ୍ରଫେସନ୍ସରେ ଅଛ। ସଦା ନୂତନ ଜ୍ଞାନ ଓ କୌଶଳ ଶିଖିବାକୁ ହେବ। ଯଦି ତମେ ଦେଖ, ତମ ପାଖେ ଓଲ୍ଡ ନଲେଜ ଅଛି, ତମେ ଆସ୍ତେ ଆସ୍ତେ ତାକୁ ଆଡ଼ଭାନ୍ସ ନଲେଜ କରିବା ପାଇଁ ଚେଷ୍ଟା କର। ସବୁଦିନ କିଛି ନା କିଛି ନୂଆ ଜିନିଷ ଶିଖ, IT professionals ଯଦି ତମେ ଜବ୍ କରୁଛ। ଆରେ ହଁ ନା ନାଇଁ? ନେକ୍ସଟ ପଏଣ୍ଟ ଦେଖ, କୋଡ୍ କପି କରି ନକଲ କାମ କରିବା ଉଚିତ ନୁହେଁ। ବେଟା, ଯେଉଁ ସଫ୍ଟୱେୟାର ଡେଭଲପ୍ କରାଯାଏ କିମ୍ବା ଯେଉଁ ସବୁ ବିଭିନ୍ନ ପ୍ରକାର କ'ଣ ଆମର ୱେବସାଇଟ୍ ଡେଭଲପ୍ କରାଯାଏ, ତାକୁ କୋଡ଼ିଂ ଡିକୋଡ଼ିଂ ମାଧ୍ୟମରେ କରାଯାଏ। କୋଡ଼ିଂ, ବିଭିନ୍ନ ପ୍ରକାର କୋଡ଼ିଂ ସାହାଯ୍ୟରେ ବେଟା ତୁମର ସଫ୍ଟୱେୟାର ଡେଭଲପ୍ କରାଯାଏ, ହେଲା କି? ତ ସେ କୋଡ଼ିଂକୁ ବେଟା କେବେ କପି କରିବନି। କାହାର ଗୋଟେ କୋଡ଼ିଂ ଥିବ, ତାକୁ ଏକ୍ଜାକ୍ଟ କପି କରି କେବେ ତୁମେ ସଫ୍ଟୱେୟାର ବନେଇବନି କିମ୍ବା ଆପ୍ଲିକେସନ୍ ବନେଇବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ IT professionals ମାନଙ୍କ ପାଇଁ। ବୁଝିଗଲା ଯାହା କହିଲି? ସାଇବର ସୁରକ୍ଷା ଏବଂ ସଚେତନତା ବଢ଼ାଇବା ଉଚିତ। ମନେ ରଖିବ, ସାଇବର ସିକ୍ୟୁରିଟି ଏବଂ ସଚେତନତା ଲୋକମାନଙ୍କ ଭିତରେ ସ୍ପ୍ରେଡ୍ ହେବା ଦରକାର ଯେ କେମିତି ତୁମର ଠକେଇ ହେଉଛି, କ'ଣ ପାଇଁ ଠକେଇ ହେଉଛି, ସେ ସବୁ ଲୋକ ଜାଣିବା ଦରକାର, ଯାହାଦ୍ୱାରା କି ସେମାନେ ସଚେତନ ହେଇପାରିବେ। ଏଇଟା କାମ କାହାର ନା ସାଇବର ମାନେ IT professionals ମାନଙ୍କର ହେଲା। ତାପରେ ଏଥିରେ ଆମେ ଜାଣିଗଲେ, ପ୍ରଯୁକ୍ତିକୁ ସମାଜର ଭଲ ପାଇଁ ବ୍ୟବହାର କରିବାକୁ ହେବ। ମନେ ରଖିବ, ଯେକୌଣସି ପ୍ରଯୁକ୍ତିକୁ ତୁମେ ବ୍ୟବହାର କରିବ, ତାକୁ ସମାଜର ଭଲ ପାଇଁ ବ୍ୟବହାର କରିବା ଦରକାର। ବୁଝିପାରିଲେ ଯାହା କହିଲି? ସମାଜର କେମିତି ମଙ୍ଗଳ ହେବ, ସେଭଳିଆ ଟେକ୍ନୋଲୋଜିକୁ ତୁମେ ବ୍ୟବହାର କରିବା ଦରକାର ଏବଂ ସେ ଟେକ୍ନୋଲୋଜିକୁ ବ୍ୟବହାର କରିକି ତୁମେ ସମାଜର ଉନ୍ନତି କରିପାରୁଥିବ ଯେମିତିଆ। ବୁଝିହେଲା ଯାହା କହିଲି? ଦେଖିଲ, ଚିନ୍ତା କଲ, ଯଦି ଆଜି ୟୁଟ୍ୟୁବ୍ ନଥାନ୍ତା, ତୁମେମାନେ କ'ଣ ଆଜି ପାଠ ପଢ଼ି ପାରିଥାନ୍ତ କି ନା ତମମାନଙ୍କ ପାଖକୁ ମୋ ଲେକ୍ଚର ଯାଇପାରିଥାନ୍ତା? ଠିକ୍ ସେଇଭଳିଆ ତୁମର ଭଲ କାମ ହେଉଛି ନା ହେଉନି? ହେଉଛି, ନିଶ୍ଚିତ ରୂପେ ଭଲ କାମ ହେଉଛି। କ୍ଲିୟର ହେଲା? ତ ସେଇ କଥା ସେ ଲେଖିଲା, ଏ ଟେକ୍ନୋଲୋଜି କେମିତି ବ୍ୟବହାର କର ଯେମିତି ଲୋକଙ୍କର ମଙ୍ଗଳ ହେବ। ଆଚ୍ଛା, ତାକୁ ଇଂଲିଶରେ ଆମେ କେମିତି ଲେଖିବା ଦେଖିଦିଅ ଟିକେ। ଇଂଲିଶରେ କେମିତି ଲେଖିବା? IT professionals must use technology in good and responsible way. ମନେ ରଖିବ, IT ପ୍ରଫେସନାଲ୍ସରେ ଯେଉଁମାନେ କାମ କରିବେ, ସେମାନେ ଟେକ୍ନୋଲୋଜିର ଭଲ ଇସ୍ତେମାଲ, ମତଲବ ଭଲ ଭାବରେ ଟେକ୍ନୋଲୋଜିକୁ ୟୁଜ୍ କରିବେ ଏବଂ ଦାୟିତ୍ୱଶୀଳ ଭାବରେ ଟେକ୍ନୋଲୋଜିକୁ ୟୁଜ୍ କରିବା ଦରକାର। ପ୍ରଥମ ଲାଇନ୍ ବୁଝିପାରିଲ। Next line, they should protect user data and privacy. ମନେ ରଖିବ, ଯେଉଁ ୟୁଜର ବେଟା ସେ ଆପ୍ଲିକେସନ୍ସ ବନେଇଛି କିମ୍ବା ଯାହା ବି ବନେଇଛି, ତାକୁ ପ୍ରପରଲି ବେଟା କ'ଣ କରିବ ନା ଡାଟା ଏବଂ ପ୍ରାଇଭେସିଟାକୁ ବେଟା ମେଣ୍ଟେନ୍ କରିବା ଦରକାର। ଧର ତୁମେ ଗୋଟେ ଆପ୍ଲିକେସନ୍ସ ବନେଇଲ, ସେ ଆପ୍ଲିକେସନ୍ସ ଭିତରେ ତୁମେ ବିଭିନ୍ନ ପ୍ରକାର ଲେକ୍ଚର ସେଣ୍ଡ କଲ, ଯେଉଁଟାକି ଆମର ହେବ ଆଗକୁ ମଧ୍ୟ, ଫ୍ୟୁଚରରେ ଆମ ଆପ୍ଲିକେସନ୍ସରେ ବହୁତ ଗୁଡ଼ିଏ ପାଠ ଅପଲୋଡ଼ ହେବ। ତ ଯେତେବେଳେ ଆପ୍ଲିକେସନରେ ଅପଲୋଡ଼ ହେବ, ତୁମେମାନେ ତାକୁ ଯେମିତି ପ୍ରାଇଭେଟରେ କରିପାରିବନି, ମତଲବ ତାକୁ ତୁମେ ଚୋରି କରିପାରିବନି। ମାନେ ଚୋରି କରିକି ବିଭିନ୍ନ ପ୍ରକାର ପିଲା ଅଛନ୍ତି ନା, ଟୋଟାଲ ସଫ୍ଟୱେୟାରକୁ ହ୍ୟାକ୍ କରିଦେଉଛନ୍ତି, ଯେଉଁଟାକି ଭଲ ନୁହଁ ବେଟା। ମାନେ ଜଣଙ୍କର ତୁମେ ଏଠି ଆକ୍ସେସ୍ ନେଇଯାଉଛ, ଏଟା ପୁରା ଚୋରି ଏବଂ ୟା ପ୍ରତି ଲିଗାଲ ଆକ୍ସନ୍ ମଧ୍ୟ ହେଇପାରେ। ତ ସେଥିପାଇଁ ଭାବି ଚିନ୍ତିକି ସବୁବେଳେ ଏ ଜିନିଷ ଚେଷ୍ଟା କରିବ ଏବଂ IT professionals ମାନେ ତା ପୂର୍ବରୁ ବେଟା ଡାଟା ଏବଂ ପ୍ରାଇଭେସିଟାକୁ ମେଣ୍ଟେନ୍ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଥାନ୍ତି, ଯାହାଦ୍ୱାରା କି ତୁମେ ଆଉ ସେସବୁ ଜିନିଷ କରିପାରିବ ନାହିଁ। ବୁଝିପାରିଲ ଯାହା କହିଲି? ଏଇଟା ହେଉଛି IT ପ୍ରଫେସନାଲ୍ସର କର୍ତ୍ତବ୍ୟ। IT professionals must stop hacking, cyber crime and କ'ଣ ଆଉ କ'ଣ ଲେଖା ହେଇଛି? ଡାଟା ଷ୍ଟିଲିଂ। ତା ଅର୍ଥ ମନେ ରଖିବ, ଡାଟା ଚୋରି ହେବା କିମ୍ବା ତୁମର ହ୍ୟାକିଂ, ମତଲବ ତୁମର ସଫ୍ଟୱେୟାର ହ୍ୟାକ୍ ହେବା କିମ୍ବା ୱେବସାଇଟ୍ ହ୍ୟାକ୍ ହେବା, ଏସବୁ ପ୍ରତି ବେଟା ତାଙ୍କର ଧ୍ୟାନ ରହିବା ଦରକାର IT professionals ମାନଙ୍କର। ଏବଂ ସାଇବର କ୍ରାଇମ୍, ବିଭିନ୍ନ ପ୍ରକାର ଯେଉଁ ଠକେଇ ହେଉଛି, ସେ ଠକେଇରୁ ବେଟା ପ୍ରିଭେଣ୍ଟ ହେବା ଦରକାର, ହଁ ନା ନାହିଁ? ଏବଂ ଡାଟା ଷ୍ଟିଲିଂ, ଯେଉଁ ଡାଟା ଚୋରି ହେଉଛି, ତାକୁ କ'ଣ ପ୍ରିଭେଣ୍ଟ କରିବା ଦରକାର। ବୁଝିପାରିଲ? ବିଭିନ୍ନ ପ୍ରକାର ଦେଖିବ ଆପ୍ଲିକେସନ୍ସ ତୁମର ସବୁ ଡାଟା ନେଇଯାଉଛି, ତୁମର ନାଁ, ଗାଁ, ଠିକଣା ସବୁ ନେଇଯାଉଛି। ଆରେ ହଁ ନା ନାହିଁ? ତ ସେ ଡାଟା ସବୁ ଅନ୍ୟ ପାଖରେ ପହଞ୍ଚୁଛି, ଯେଉଁଟାକି ଭଲ ନୁହଁ ବେଟା। ବୁଝିପାରିଲ ଯାହା କହିଲି? ତ ସେଇଭଳିଆ ତୁମର IT professionals ମାନଙ୍କର ଏଇସବୁ ଜବ୍, ମାନେ ଏମାନେ ଚେଷ୍ଟା କରିବା ଦରକାର କେମିତି ହ୍ୟାକିଂ ନ ହଉ, ସାଇବର କ୍ରାଇମ୍ ନ ହଉ। ଆରେ ହଁ ନା ନାହିଁ? ମାନେ କ୍ରାଇମ୍ କିଛି ନ ହଉ। ବୁଝିପାରୁଛ ନା ନାହିଁ ଯାହା କହିଲି? ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? They should create safe and reliable software. ସେ ଏମିତି ସଫ୍ଟୱେୟାର ଡେଭଲପ୍ କରିବା ଦରକାର ଯେଉଁଟାକି ଏକଦମ ଲୋକମାନଙ୍କ ପାଇଁ ନିରାପଦ ହେଇଥିବ ଏବଂ ଇଜିଲି ତାକୁ ଡେଭଲପ୍, ମାନେ ଇଜିଲି ତାକୁ କ'ଣ କରିପାରୁଥିବେ ଲୋକମାନେ, ୟୁଜ୍ କରିପାରୁଥିବେ ଏବଂ ଲୋକମାନଙ୍କର ଭରସା ଯେମିତି ସେଇ ଆପ୍ଲିକେସନ୍ ଜିଣି ପାରୁଥିବ। ଯେମିତି ତମେମାନେ ଏବେ ଇନଷ୍ଟାଗ୍ରାମକୁ ୟୁଜ୍ କରୁଛ, ହେଲା, ବିନା କିଛି କହିବା ଭିତରେ ତମେ ଇନଷ୍ଟାଗ୍ରାମକୁ ଡାଉନଲୋଡ଼ କରିକି ରିଲ୍ସ ଟେକି ଟେକି ଯାଉଛ। ଆରେ ହଁ ନା ନାହିଁ? ତ ସେଇଭଳିଆ IT professionals must respect copyright and intellectual property. ବେଟା, IT professionals ମାନଙ୍କୁ ସବୁବେଳେ କପିରାଇଟ୍କୁ ରେସ୍ପେକ୍ଟ, କ'ଣ ରେସ୍ପେକ୍ଟ କରିବା ଦରକାର। ତା ଅର୍ଥ କେବେ ବି କାହାର କପି କରିକି କୌଣସି ଜିନିଷ ବନେଇବା କଥା ନୁହେଁ, ମନେ ରଖିବ। ନେକ୍ସଟ ପଏଣ୍ଟ ହେଲା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ମତଲବ ଯାହାର ସେ ଆପ୍ଲିକେସନ୍ସ ହଉ କିମ୍ବା ଯେ ସଫ୍ଟୱେୟାର ହଉ, ଯିଏ ବି ହକଦାର, ତାକୁ ସେ ହକ୍ ମିଳିବା ଦରକାର, ଆଉ କାହାକୁ ନୁହଁ। ଆକ୍ସେସଟା ତାକୁ ହିଁ ମିଳିବା ଦରକାର। କ୍ଲିୟର ହେଲା ଯାହା କହିଲି? ଏଇଟା ହେଉଛି IT professionals ମାନଙ୍କର ମେନ୍ ଲକ୍ଷ୍ୟ। ତାପରେ ଦେଖ ଆଉ କ'ଣ ଲେଖିଲା। ଆଉ ଲେଖିଲା ହେଉଛି, they should not spread fake or harmful information. ବେଟା, ସେମାନେ ଚେଷ୍ଟା କରିବା ଦରକାର କେବେ ବି ଫେକ୍ ଇନଫର୍ମେସନ୍ ହଉ କିମ୍ବା ହାର୍ମଫୁଲ୍, ଯେଉଁଟାକି ଏକଦମ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇପାରେ, ସେମିତିଆ ଇନଫର୍ମେସନ୍କୁ କେବେ ବି ସ୍ପ୍ରେଡ୍ କରିବାରୁ ପ୍ରିଭେଣ୍ଟ କରିବା ଦରକାର। ହେଲା? ତାପରେ ଦେଖ, IT professionals must not misuse system access. ବେଟା, IT professionals ମାନଙ୍କ ପାଖରେ ସବୁ ପ୍ରକାର ସିଷ୍ଟମର ଆକ୍ସେସ୍ ଥାଏ। ସେମାନେ ଚାହିଁଲେ ସବୁ ଆପ୍ଲିକେସନ୍ସକୁ ପୁରା ହ୍ୟାକ୍ କରିଦେଇପାରିବେ, କିନ୍ତୁ ଏ ଜିନିଷ କରିବ ନାହିଁ। IT professionals ମାନେ ଏ ଜିନିଷ ତମେ କରିବ ନାହିଁ। They should maintain transparency and honesty in the digital work. ବେଟା, ସେମାନେ ଯେହେତୁ ଡିଜିଟାଲ ୱାର୍କ କରନ୍ତି ସବୁ, ବେଟା, ତାଙ୍କର ଅନଲାଇନ୍ ମାନେ ଅନଲାଇନ୍ କାମ ସବୁ, ବିଭିନ୍ନ ପ୍ରକାର ସବୁ କାମ, ସଫ୍ଟୱେର୍ କାମ, ଏସବୁ କମ୍ପ୍ୟୁଟର, ଲ୍ୟାପଟପ୍ ଏଥିରେ ହେବ। ଆରେ ହଁ ନା ନାହିଁ? ତ ଏଇ ଡିଜିଟାଲ କାମ କଲାବେଳେ ସବୁବେଳେ ଟ୍ରାନ୍ସପାରେନ୍ସି ମାନେ ସ୍ୱଚ୍ଛତା ମେଣ୍ଟେନ୍ କରିବ ସବୁବେଳେ। ସେମିତି କିଛି ନାହିଁ ଯେ ମାନେ ମନ ଇଚ୍ଛା କାହାର କପି ନେଇ ହେଉଥିବ, କାହାକୁ ଗୋଟେ କପି କରିକି ପୁଣି ତାକୁ ପେଷ୍ଟ କରିଦେଉଥିବ, ସେ କାମ ତୁମେ କରିବ ନାହିଁ। ମନେ ରଖିବ, ବହୁତ important. IT professionals must treat customer politely and support them. ମନେ ରଖିବ, IT professionals ମାନେ ସବୁବେଳେ ଚେଷ୍ଟା କରିବା ଦରକାର କଷ୍ଟମରକୁ ସପୋର୍ଟ ଦେବା ଦରକାର। କଷ୍ଟମର ଯାହା ଚାହୁଁଛି ତାକୁ ସେଇ ଅନୁସାରେ ତାକୁ ଜିନିଷଟା ଦେବା ଦରକାର ଏବଂ ସପୋର୍ଟ ପ୍ରୋଭାଇଡ଼ କରିବା ଦରକାର। ବୁଝିପାରିଲେ ଯାହା କହିଲି? କ୍ଲିୟର ହେଲା? ତାପରେ ନେକ୍ସଟ ଦେଖ ଲେଖିଲା, they should test the system properly before releasing it. ତମେ ଜାଣିଛ, ଯେକୌଣସି ଗୋଟେ ଆପ୍ଲିକେସନକୁ ଯଦି ପ୍ଲେ ଷ୍ଟୋରରେ ଲଞ୍ଚ କରାଯାଏ, ତା ପୂର୍ବରୁ ତାକୁ ବହୁତ ଭଲରେ ଚେକ୍ କରାଯାଏ। ଆରେ ହଁ ନା ନାହିଁ? ଚେକ୍ କଲା ପରେ ତାକୁ ଲଞ୍ଚ କରାଯାଏ, କାଳେ କିଛି ପ୍ରୋବ୍ଲେମ୍ ହେବ। ଆରେ ହଁ ନା ନାହିଁ? ସେଥିପାଇଁ ସବୁ ଭାବି ଚିନ୍ତିକି ସବୁ କରାଯାଏ। ତ ସେଇ କଥା IT professionals ମାନେ ସେଇଆ ହିଁ କରନ୍ତି। ଦେଖ ଆଉ କ'ଣ ଲେଖିଲା IT ପ୍ରଫେସନାଲ୍ସଙ୍କ ବିଷୟରେ। IT professionals must work responsibly in team. ଟିମ୍ରେ ଯେତେବେଳେ କାମ କରୁଥିବେ ବେଟା, IT professionals ମାନଙ୍କୁ ବହୁତ ଦାୟିତ୍ୱଶୀଳତାର କାମ କରିବା ଦରକାର, ନହେଲେ ସବୁ ଭୁଲଭାଲ ହେଇଯିବ, ଗଡ଼ବଡ଼ ହେଇଯିବ। ବୁଝିପାରିଲେ ଯାହା କହିଲି? They should keep learning and update their skill regularly. ବେଟା, ରେଗୁଲାରଲି ତାଙ୍କର ସେମାନେ ସ୍କିଲ୍କୁ କ'ଣ କରିବା ଦରକାର? ଅପଡେଟ୍ କରିବା ଦରକାର ଏବଂ ରେଗୁଲାରଲି କିଛି ନୂଆ ଜିନିଷ ଶିଖିଥିବା ଦରକାର। IT professionals ମାନଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। କାହିଁକି? କାରଣ ଯଦି ନ ଶିଖିବେ, କରିବେ କେମିତିଆ? ତ ସବୁବେଳେ ଆମର କ'ଣ ଡିଜିଟାଲ ଉପରେ ତାଙ୍କର ସବୁବେଳେ ନଲେଜ ଆଡ଼ଭାନ୍ସ ହେବା ଦରକାର, ଯେଉଁଥିପାଇଁ ତାଙ୍କ ପ୍ରଫେସନ୍ସ ଇଜି ହେଇଯିବ। ନେକ୍ସଟ ପଏଣ୍ଟ ଦେଖ, IT professionals must avoid copying code or କ'ଣ ପ୍ଲାଗିଆରିଜିମ୍। ତା ଅର୍ଥ କେବେ ନକଲ କରିବା କଥା ନୁହେଁ କିମ୍ବା କାହାକୁ କପି କରିବା କଥା ନୁହେଁ। କପି କରିକି ୱେବସାଇଟ୍ ବନେଇବା, କପି କରିକି କ'ଣ କରିବା, ଆମର ଆପ୍ଲିକେସନ୍ସ ବନେଇବା, ଏଗୁଡ଼ା ହେଉଛି କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ବୁଝିପାରୁଛ ଯାହା କହିଲି? କେବେ ବି କାହାର ଆପ୍ଲିକେସନ୍ସକୁ କପି କରିବନି। ଦେଖିବ ଆମର ଇନ୍ ଫ୍ୟୁଚର ହେଲା, ରେନ୍ ଅଫ୍ ବାୟୋଲୋଜି ଆସିବ, ଦେଖିବ ଟୋଟାଲ ୟୁନିକ୍ ହେଲା, ମାନେ କାହାର କପି କରାହେଇନି। ବୁଝିପାରୁଛ ନା ନାହିଁ? ତ ସେଇଭଳିଆ। ତ ଦେଖ, they should ensure cyber safety and awareness. ସବୁବେଳେ ଚେଷ୍ଟା କରିବା ଦରକାର କେମିତି ସାଇବର ସେଫ୍ଟି ସମସ୍ତଙ୍କୁ ମିଳିବା ଦରକାର ଏବଂ ସମସ୍ତଙ୍କ ପ୍ରତି ସଚେତନ ହେବା ଦରକାର ଯେ କେମିତି ଠକେଇ ହେଉଛି, କେମିତି ଚୋରି ହେଉଛି, ପଇସା କେମିତି ଲିକ୍ ହେଉଛି, କେମିତି ମୋବାଇଲ ଆମର ଆକାଉଣ୍ଟରୁ କେମିତି ପଇସା କଟିଯାଉଛି, ହେଲା। ତ ସେଥିପ୍ରତି ଲୋକମାନଙ୍କୁ ଆୱାରନେସ୍ କରିବା ଦରକାର IT ପ୍ରଫେସନାଲ୍ସରେ ଯେଉଁମାନେ ଜବ୍ କରିବେ। IT professionals must use technology for good of society. ମାନେ ସମାଜର ମଙ୍ଗଳ କରିବା ପାଇଁ ବେଟା ସେମାନେ ତାଙ୍କର ଟେକ୍ନୋଲୋଜିକୁ ବ୍ୟବହାର କରିବା ଦରକାର, ଆଉ କୌଣସି ଉପାୟରେ ବ୍ୟବହାର କରିବା କଥା ନୁହେଁ। ବୁଝିପାରିଲ? ଏକ୍ଜାମରେ ତମେ ଏତିକି ହିଁ ଲେଖିବ, ଅଧିକ ଲେଖିବନି, ପେପରରେ ଜାଗା ନଥିବ। ଯଦି ପାରିବ ଆହୁରି କମେଇ ଦେଇପାରିବ, କାରଣ ସମୟ ଦେଖିବ ତମେ 3 ଘଣ୍ଟା ମାତ୍ର ଦେଉଛି। ସେ ଅନୁସାରେ ଭାବି ଚିନ୍ତିକି ଯେତିକି ପାରିବ ଲେଖିବ। ଆଉ ଯାହାର MCQ ଥିବ, ସେମାନେ ତ ଯଦି କନସେପ୍ଟ କ୍ଲିୟର ହେବେ, ତାହେଲେ ନିହାତି ରୂପେ କରିପାରିବେ। ବୁଝିପାରିଲେ ଯାହା କହିଲି? ତ ଦେଖ, ମୋର ଏମିତି ତମକୁ ଡିଟେଲି ପଢ଼େଇବାର କାରଣ ହେଲା, ତୁମେ ଆଗ ଗୋଟେ ଆଇଡ଼ିଆ ନେଇଯାଅ, ଜାଣିଯାଅ ଯେ ହଁ, ଆକ୍ଚୁଆଲି ଏ ଟପିକ୍ରେ ଏଇ ଏଇ ଜିନିଷ ଲେଖିବାର ଅଛି। ଯଦି ତୁମେ ଆଇଡ଼ିଆ ପାଇଯିବ, ତମେ ତ ମୁଁ ଜାଣିଛି ତମେ କେହି ବହି ବସିକି ଗୋଟେ ଲାଇନ୍ ବାଇ ଲାଇନ୍ ପଢ଼ିବନି, ମୁଁ ଜାଣିଛି, କାରଣ ସେମିତିଆ ପିଲା ତମେ ଆଉ ନାହଁ, ହେଲା। ତ ବହି ଗୋଟିଏ ଲାଇନ୍ ବାଇ ଲାଇନ୍ ବସିକି ପୁଣି ଭିଏସ୍ସିକୁ ପଢ଼ିବ, ହେଲା, କମ୍ପଲସରି ସବଜେକ୍ଟ, ତମେ ତ ଏମିତି ପଢ଼ିବନି। ସେଥିପାଇଁ ବେଟା ମୁଁ ଭିଡ଼ିଓ ମାଧ୍ୟମରେ ତମକୁ କହିଦେଉଛି, ତମେ ଭିଡ଼ିଓ ଦେଖିକି ମାନେ ଗୋଟେ ଆଇଡ଼ିଆ ନେଇଯାଅ ଯେ ମୋତେ ଏଇ ଏଇ ଜିନିଷ ଲେଖିବାର ଅଛି, ତ ତାକୁ ଏକ୍ଜାମ୍ରେ ତମେ ତାକୁ ଇମ୍ପ୍ଲିମେଣ୍ଟ କରିଦେଇପାରିବ। ବୁଝିପାରୁଛ ନା? ଆଉ ଯଦି ତମେ ଚାପ୍ଟରଟାକୁ ଖାଲି ଓଭରଲୁକ୍ କରିକି ଯିବ, ଖାଲି ଉପରୁ ଉପରୁ ଭାବିଦେବ ଯେ ଏଇ ଜିନିଷ ଲେଖିଛି, ପରୀକ୍ଷାରେ ହାତ ଚାଲିବନି। ତମେ ଦେଖ, ଟ୍ରାଏ କର, ହେଲା। ତମେ ଯଦି ଟିକେ ଡିଟେଲରେ ପଢ଼ିଥିବ, ତାହେଲେ ଏକ୍ଜାମରେ କିଛି କିଛି ଲେଖିଦେଇକି ଆସିବ। ତମେ ଯଦି ଟୋଟାଲ ତମେ କହିବ, ସାର୍ ମୁଁ ଉପରେ ଉପରେ ପଢ଼ିଦେଇକି ଯିବି, ଉପରେ ଉପରେ ଯେମିତି ପଢ଼ିଦେଇଯିବ, ସେମିତି ଉପରେ ଉପରେ ମାର୍କ ରହିବ। ଏଥିରେ ଭାବିବାରେ କ'ଣ ଅଛି? ଏ ଥିଲା ବେଟା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଲେକ୍ଚରକୁ ଏନ୍ଜୟ କରିଥିବ। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଆର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି କ'ଣ ନା, ତୁମକୁ ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲକୁ ଜମ୍ପ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ନୋଟ୍ ଗୁଡ଼ା ସବୁ ଇଜିଲି ଡାଉନଲୋଡ଼ କରିପାରିବ। ବୁଝିହେଲା? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।